ସମ୍ବଲପୁରରେ ପ୍ଲାଷ୍ଟିକ୍ ଚାଉଳ ଭାତ ଖାଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଆସିଲା ଖାଦ୍ୟ ପରୀକ୍ଷା ରିପୋର୍ଟ। ରନ୍ଧାଯାଇଥିବା ଭାତ କିମ୍ବା ଚାଉଳରେ କୌଣସି ପ୍ଲାଷ୍ଟିକ୍ ଅଂଶ ରହିନଥିବା ରିପୋର୍ଟରେ ଦର୍ଶାଯାଇଛି। ସମ୍ବଲପୁର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ମୋଟ 6ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ରନ୍ଧା ଭାତ ଏବଂ ଅନ୍ୟ 5ଟି ଚାଉଳ ନମୁନା। ଏମିତିକି ଅଭିଯୋଗକାରୀଙ୍କ ଘର ସମେତ ସେ କିଣିଥିବା ଗୋଦାମରୁ ଚାଉଳ ନମୁନା ସଂଗ୍ରହ କରାଯାଇଥିଲା। ଗତ 6 ତାରିଖରେ ଚନ୍ଦନା ମେହତୋ ନାମକ ମହିଳାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ଚିକିତ୍ସା ନିମନ୍ତେ ପ୍ରଥମେ ତାଙ୍କୁ ସମ୍ବଲପୁରରେ ଏକ ଘରୋଇ ନର୍ସିଂହୋମ୍ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ଗତ 10 ତାରିଖରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ଲାଷ୍ଟିକ୍ ଚାଉଳ ଭାତ ଖାଇ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ।
ଆମେ ତ 6ଟା ଟୋଟାଲ୍ ଆମେ ନେଇଥିଲୁ ସାମ୍ପୁଲ୍। 6ଟାରୁ 4ଟା ନେଇଥିଲୁ ଆମେ ସ୍ପଟ୍ରୁ, ପ୍ଲସ୍ 2ଟା ଆମକୁ କ୍ଷେତରାଜପୁର ଥାନା ଯେଉଁଟା ସିଜ୍ କରି ଦେଇଥିଲେ ସେ 2ଟା। ଟୋଟାଲ୍ ଆମେ 6ଟା ନମୁନା ପରୀକ୍ଷା ପାଇଁ ପଠାଇଥିଲୁ। ଆଉ ସେ 6ଟା ଯାକ ରିପୋର୍ଟ ଆମେ ପାଇସାରିଛୁ ଆଜି। ଆଉ ସେ 6ଟା ଯାକର ଆପଣଙ୍କର ରିପୋର୍ଟ ଭଲ ଅଛି, ମାନେ ବିନା ପ୍ଲାଷ୍ଟିକ୍ରେ, କିଛି ପ୍ଲାଷ୍ଟିକ୍ ଭଳିଆ କିଛି ଅଂଶ ସେଥିରେ ମିଳିନାହିଁ। ଏଇଟା ଆମର ଜେନ୍ୟୁନ୍ ରିପୋର୍ଟ ଅଛି।